ତୁଳସୀ ପାଣି ପାଇଁ ସ୍ୱାସ୍ଥ୍ୟ ପାଇଁ ରାମବାଣ। ତୁଳସୀର ରହିଛି ଅନେକ ଔଷଧୀୟ ଗୁଣ। ପ୍ରତିଦିନ ତୁଳସୀ ପାଣି ପିଇଲେ ମିଳିବ ଏହି ଲାଭ। ତୁଳସୀ ପତ୍ରରେ ମିଳୁଥିବା ସମସ୍ତ ଉପାଦାନ ଗୁଡ଼ିକ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ଶକ୍ତିଶାଳୀ ରଖିବାରେ ପ୍ରଭାବଶାଳୀ ହୋଇଥାଏ। ଆପଣ ବିଭିନ୍ନ ଉପାୟରେ ତୁଳସୀ ପତ୍ର ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ସାମିଲ କରିପାରିବେ। ତଥାପି ପ୍ରତିଦିନ ତୁଳସୀ ପତ୍ରରୁ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇପାରେ। ତୁଳସୀ ଜଳର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା ପୂର୍ବରୁ ଆପଣ ଏହାକୁ କିପରି ପ୍ରସ୍ତୁତ କରିବେ ତାହା ବିଷୟରେ ସୂଚନା ପାଇବା ଉଚିତ। କିପରି ତିଆରି କରିବେ ତୁଳସୀ ପାଣି? ତୁଳସୀ ପାଣି ତିଆରି କରିବା ପାଇଁ ପ୍ରଥମେ ତୁଳସୀ ପତ୍ରକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ବର୍ତ୍ତମାନ ଏକ ପ୍ୟାନ୍ରେ ପ୍ରାୟ 2 କପ୍ ପାଣି ମିଶାଇ ଏହାକୁ ଫୁଟାଇବାକୁ ଦିଅନ୍ତୁ। ଏହାପରେ ଆପଣଙ୍କୁ ଫୁଟା ପାଣିରେ ତୁଳସୀ ପତ୍ର ମିଶାଇ ଏହି ପାଣିକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦିଅନ୍ତୁ। ବର୍ତ୍ତମାନ ଆପଣ ଏହି ପାଣିକୁ ଏକ କପ୍ରେ ଛାଣି ଦେଇ ସେଥିରେ ମହୁ ମିଶାଇ ପିଇପାରିବେ। ସ୍ୱାସ୍ଥ୍ୟ ପାଇଁ ଭଲ ତୁଳସୀ ପାଣି। ପ୍ରତିଦିନ ସକାଳେ ଖାଲି ପେଟରେ ତୁଳସୀ ପାଣି ପିଇବା ଦ୍ୱାରା ପାଗ ପରିବର୍ତ୍ତନ ହେତୁ ଥଣ୍ଡା ଏବଂ କାଶରୁ ଅନେକାଂଶରେ ଆରାମ ମିଳିଥାଏ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ତୁଳସୀ ଜଳ ମଧ୍ୟ ଆପଣଙ୍କ ଶରୀରକୁ ଡିଟକ୍ସିଫାଇ କରିବାରେ ସହାୟକ ହୋଇପାରେ। ତୁଳସୀ ପାଣିରେ ମିଳୁଥିବା ଉପାଦାନ ଗୁଡ଼ିକ ଆପଣଙ୍କ ମନ ଏବଂ ଶରୀରକୁ ଆରାମ ଦେଇପାରେ। ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଯଦି ଆପଣ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ତୁଳସୀ ପାଣି ପିଇବା ଆରମ୍ଭ କରନ୍ତୁ, କାରଣ ତୁଳସୀ ପାଣି ଅନ୍ତଃସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହା ବ୍ୟତୀତ ନିୟମିତ ଭାବେ ତୁଳସୀ ପାଣି ପିଇଲେ ଆପଣ ଗମ୍ଭୀର ଏବଂ ସାଂଘାତିକ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିପାରିବେ। ମୋଟ ଉପରେ ତୁଳସୀ ପାଣି ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ପ୍ରଭାବଶାଳୀ ହୋଇପାରେ। ତୁଳସୀ ପାଣି କିପରି ତିଆରି କରିବେ? ତୁଳସୀ ପାଣି ତିଆରି କରିବା ପାଇଁ ପ୍ରଥମେ ତୁଳସୀ ପତ୍ରକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ବର୍ତ୍ତମାନ ଏକ ପ୍ୟାନ୍ରେ ପ୍ରାୟ 2 କପ୍ ପାଣି ମିଶାଇ ଏହାକୁ ଫୁଟାଇବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କୁ ସିଝା ପାଣିରେ ତୁଳସୀ ପତ୍ର ମିଶାଇ ଏହି ପାଣିକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବାକୁ ପଡ଼ିବ। ବର୍ତ୍ତମାନ ଆପଣ ଏହି ଜଳକୁ ଏକ କପ୍ରେ ଫିଲ୍ଟର କରି ସେଥିରେ ମହୁ ମିଶାଇ ପିଇପାରିବେ। Bureau report, Odia express.